ଆଇଆଇଟି କାନପୁରରୁ 136 ଜଣ ଛାତ୍ର ବହିଷ୍କୃତ ହୋଇଛନ୍ତି। ଇନଷ୍ଟିଚ୍ୟୁଟ୍ ସିନେଟ୍ ଛାତ୍ରମାନଙ୍କୁ ବହିଷ୍କାର କରିବା ନେଇ ମୋହର ମାରିଛନ୍ତି। ଏନେଇ ଡିସେମ୍ବର 31ରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି। କିନ୍ତୁ ଦେଶର ପ୍ରମୁଖ ଶିକ୍ଷାନୁଷ୍ଠାନର ଏତେ ସଂଖ୍ୟାରେ ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନର କାରଣ କ'ଣ, ଦେଖନ୍ତୁ ଏହି ରିପୋର୍ଟରେ।
ଆଇଆଇଟି କାନପୁର ଇଞ୍ଜିନିୟରିଂ ପଢୁଥିବା ପ୍ରତ୍ୟେକ ଛାତ୍ର ପାଇଁ ଏହା ଏକ ସ୍ୱପ୍ନଠାରୁ କମ୍ ନୁହେଁ। ପାଠପଢ଼ା ମାମଲାରେ ଯାହାର କୌଣସି ଜବାବ ନାହିଁ। ନିଯୁକ୍ତିରେ ମଧ୍ୟ ଏହା ସାରା ଦେଶରେ ଆଗୁଆ। କିନ୍ତୁ ଏହି ସଂସ୍ଥାନରେ ବହୁଥର ଫେଲ୍ ହୋଇଥିବା 136 ଜଣ ଛାତ୍ରଙ୍କୁ ଟର୍ମିନେଟ୍ କରାଯାଇଛି। ବିଧିବଦ୍ଧ ଭାବେ ପ୍ରତିଷ୍ଠାନର ସିନେଟ୍ରେ ଏହା ଉପରେ ଲଗାଯାଇଛି ମୋହର।
बात जब इंडियन इंस्टीट्यूट ऑफ टेक्नोलॉजी की होती है तो एक ऐसे संस्थान की तस्वीर उभर करके सामने आती है जहां पर देश के सर्वश्रेष्ठ छात्रों को तकनीकी शिक्षा दी जाती है। आईआईटी कानपुर में 136 छात्रों को टर्मिनेट किया गया है। ये वो छात्र हैं जो सही से परफॉर्मेंस नहीं दे पा रहे थे, लगातार फेल होते आ रहे थे। ऐसे 150 छात्रों की फाइल सीनेट के सामने रखी गई और सीनेट ने 136 छात्रों को टर्मिनेट कर दिया।
ସିନେଟ୍ର ବୈଠକରେ ଅଲଗା ଅଲଗା ବ୍ରାଞ୍ଚ ଓ ବର୍ଷରେ ଆଡମିସନ ନେଇଥିବା ପ୍ରାୟ 150ଟି ଏମିତି ଛାତ୍ରଛାତ୍ରୀଙ୍କର ମାମଲା ରଖାଯାଇଥିଲା। ଅଲଗା ଅଲଗା ଛାତ୍ରଙ୍କ ଉପରେ ଘଣ୍ଟା ଘଣ୍ଟା ଧରି ଚର୍ଚ୍ଚା କରାଯିବା ପରେ 136 ଜଣ ଛାତ୍ରଙ୍କୁ ଟର୍ମିନେଟ୍ କରାଯାଇଛି। ଟର୍ମିନେଟ୍ ହୋଇଥିବା ଛାତ୍ରଙ୍କ ଭିତରେ 46 ଜଣ ବିଟେକ୍ ଛାତ୍ର ଅଛନ୍ତି, ଯେତେବେଳେ କି 90 ଜଣ ଏମ୍ଟେକ୍ ଓ ପିଏଚ୍ଡିର ଛାତ୍ର ସାମିଲ ଅଛନ୍ତି। ଏବେ ଏହି ଛାତ୍ରଙ୍କୁ ନିଜ ପକ୍ଷ ରଖିବାକୁ ଗୋଟିଏ ସପ୍ତାହ ସମୟ ଦିଆଯାଇଛି। ଏହାପରେ ଏହି ମାମଲାରେ ଡିସେମ୍ବର 31 ତାରିଖରେ ଅନ୍ତିମ ନିଷ୍ପତ୍ତି ନିଆଯିବ। Bureau report, News 18 Odia.